ଆସୁଛି ଲୋକସଭା ନିର୍ବାଚନ। ମଝିରେ ଆଉ ମାତ୍ର 2 ମାସ। ନିର୍ବାଚନ ପାଖେଇ ଆସୁଥିବାରୁ କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏଭଳି ସମୟରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ ସୂଚୀ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ତେବେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏଥର ବଡ଼ ଲଢ଼େଇ ଦେଖିବ ବୋଲି ମଧ୍ୟ ଆଲୋଚନା ହେଉଛି। କାରଣ ସମ୍ବଲପୁର ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ସୂଚୀ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଗତ କିଛି ଦିନ ତଳେ ସମ୍ବଲପୁରକୁ ବାରମ୍ବାର ଗସ୍ତ କରୁଥିବାରୁ 5ରୁ ମାରାଥନ ଗସ୍ତ ସୂଚୀ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ 5ରେ ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି ବିଧାନସଭା କ୍ଷେତ୍ରର ଦୁଇଟି, ସମ୍ବଲପୁର ବିଧାନସଭା କ୍ଷେତ୍ରର ଗୋଟିଏ ଓ 6 ତାରିଖରେ ପୁଣି ରେଢ଼ାଖୋଲ, ରେଙ୍ଗାଲି ବିଧାନସଭା କ୍ଷେତ୍ରର ଗୋଟିଏ ଲେଖାଏଁ ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରର ତିନୋଟି ଜାଗାରେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ 10 ତାରିଖରେ ରେଢ଼ାଖୋଲ ବିଧାନସଭା କ୍ଷେତ୍ରର ଚାରୋଟି ଏବଂ ଦେବଗଡ଼ ବିଧାନସଭା କ୍ଷେତ୍ରର ଗୋଟିଏ ଏବଂ 11 ତାରିଖରେ ଦେବଗଡ଼ ବିଧାନସଭା କ୍ଷେତ୍ରର ପାଞ୍ଚଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ତେବେ ବେଶ କିଛି ଦିନ ହେଲା ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ସକ୍ରିୟ ଥିବାରୁ, ସଂଗଠନକୁ ଦୃଢ଼ କରୁଥିବାରୁ ଆଗାମୀ ନିର୍ବାଚନରେ ଏହି ଆସନରେ ବଡ଼ ଲଢ଼େଇ ହେବ ବୋଲି ଜଣାପଡୁଛି। ରିପୋର୍ଟ, ଲାଇଭ୍।